ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମର ଏହି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିପାରୁନଥିଲି, କାରଣ ମୋର ପର୍ସନାଲ୍ ଇସ୍ୟୁ ଗୁଡ଼ିକ ରହିଥିଲା। ତାହା ଏବେ ଠିକ୍ ଭାବରେ ସବୁ ଠିକ୍ ହୋଇଯାଇଛି। ତ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଠିକ୍ ସମୟରେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଗୁଡ଼ିକ ଆଣୁଥିବି। ତ ଦେଖନ୍ତୁ ବନ୍ଧୁଗଣ, ଏହି ଅପଡ଼େଟ୍ଟି ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଭ୍ୟାକେନ୍ସିଟା ଯେଉଁଟା ରହିଛି, ଆପଣମାନେ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ପାଇପାରିବେ। ଏବଂ ଦେଖନ୍ତୁ, ଏହା ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ। କେବଳ ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏକ୍ଜାମ୍ ଫିଜ୍ କିମ୍ବା ଆପଣଙ୍କର ଏକ୍ଜାମ୍ ମଧ୍ୟ ଏଥିରେ ନାହିଁ, ଆପଣଙ୍କୁ ଡାଇରେକ୍ଟ ଏ ପଦବୀ ଆପଣ ପାଇପାରିବେ। ଦେଖନ୍ତୁ, ଦରମା କଥା କହିବା ତାହେଲେ ଆପଣଙ୍କର 9500ରୁ 15,200 ଟଙ୍କା ଦରମା ରହିଅଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ବି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଡାଉଟ୍ସ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ତଳରେ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଜବ୍ ଡିଟେଲ୍ସ କହିକି। ସେହି ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଡିଟେଲ୍ସ ଭାବରେ ଏହି ଜବ୍ ବିଷୟରେ ପଢ଼ିକି ଜାଣିପାରିବେ। ଏବଂ ଏହି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର PDF ମଧ୍ୟ ମୁଁ ତଳେ ପ୍ରୋଭାଇଡ଼ କରିଦେବି। ଲାଷ୍ଟ ଶେଷରେ ଆପଣଙ୍କୁ ଡାଉନଲୋଡ଼ PDF ବୋଲି ଅପସନ୍ ଥିବ, ସେଠାରେ ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ପଦବୀଟି ଆମର National Career Service, Ministry of Labour and Employment ତରଫରୁ ଆସିଛି। ପୋଷ୍ଟ ନେମ୍ ଦେଖିପାରୁଥିବେ, ଆପଣଙ୍କର କଷ୍ଟମର ରିଲେସନସିପ୍ ଅଫିସର ପଦବୀ ରହିଅଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କଥା କହିବା ତାହେଲେ 150 ଗୋଟି ଭ୍ୟାକେନ୍ସି ରହିଅଛି। ଯଦି ମୋଡ଼୍ ଅଫ୍ ଆପ୍ଲିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ନିଜେ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆପଣ ଇମେଲ୍ ଥ୍ରୁରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣଙ୍କର ବାୟୋଡାଟା ସେଣ୍ଡ କରିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏ ଆପଣଙ୍କ ଷ୍ଟାର୍ଟ ହୋଇସାରିଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଲାଷ୍ଟ ଡେଟ୍ କଥା କହିବା ତାହେଲେ ଆପଣଙ୍କର 7 ମାର୍ଚ୍ଚ 2022 ଲାଷ୍ଟ ଡେଟ୍ ରହିଅଛି। ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଜିରୋ ରହିଛି। ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏହି ପଦବୀ ପାଇଁ ଆପଣଙ୍କୁ 12th pass କରିଥିବା ଦରକାର ଏବଂ ଆପଣ ଗ୍ରାଜୁଏଟ୍ କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଟୁ ହ୍ୱିଲର୍ସର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନିହାତି ରହିଥିବା ଆବଶ୍ୟକ। ଦେଖନ୍ତୁ, ଯଦି ବେନିଫିଟ୍ସ କଥା କହିବା ତାହେଲେ ଆପଣମାନଙ୍କର ବହୁତ ଭଲ ବେନିଫିଟ୍ସ ରହିଅଛି। ଆପଣମାନଙ୍କର ରହିବା, ଖାଇବା ସବୁ ସୁବିଧା ସେମାନଙ୍କ ଦ୍ୱାରା କରାଯିବ ଏବଂ ଯିବା ଆସିବା କରିବା ପାଇଁ ଡ୍ୟୁଟି ସମୟରେ ଆପଣଙ୍କୁ ଫୁଏଲ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। ଏବଂ ଇଣ୍ଟରଭ୍ୟୁ ଡେଟ୍ଟି ଆପଣଙ୍କର ମାର୍ଚ୍ଚ 8 ତାରିଖ ରହିଅଛି 2022। ଏବଂ ଲୋକେସନ୍ କଥା କହିବା ତାହେଲେ Model Career Centre, Employment Exchange, Koraput ରହିଅଛି। ରେଜିଷ୍ଟ୍ରେସନ୍ ଟାଇମ୍ 10 AMରୁ 10:59 AM ରହିଅଛି ଏବଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ଆପଣଙ୍କର 11 AMରୁ ଷ୍ଟାର୍ଟ ହେଇଯିବ। ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ biodata, resume, educational qualification certificate ଗୁଡ଼ିକ ଏବଂ ଆଧାର କାର୍ଡ଼ ସହିତ ପାସପୋର୍ଟ ସାଇଜ୍ ଫଟୋ ଦୁଇ କପି ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ID କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇକି ଆପଣମାନେ ସେହାକୁ ପୋଷ୍ଟ କରିପାରିବେ। ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ କିମ୍ବା ଟେଲିଗ୍ରାମ ଥ୍ରୁରେ ହିଁ ଆପଣମାନେ ନିଜେ ଆବେଦନ କରିପାରିବେ। ଯଦି ବି କିଛି ଡାଉଟ୍ସ ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରିକି ବୁଝି ନିଅନ୍ତୁ। ତ ଏହା ଥିଲା ବନ୍ଧୁଗଣ ଆଜିର ଅପଡ଼େଟ୍ଟି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରିଥିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ।